ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଏବେ ଏହି ସୁବିଧା ରାସନ ଡିଲରଙ୍କ ନିକଟରେ ଉପଲବ୍ଧ ହେବ। ତେବେ ଏସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଆଉ ଏକ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ରାଜ୍ୟର 80,000 ରାସନ ଡିଲରଙ୍କ ଦୋକାନକୁ ଜନସେବା କେନ୍ଦ୍ର ଭାବରେ ବିକଶିତ କରାଯିବ। ଉତ୍ତରପ୍ରଦେଶରେ ପ୍ରାୟ 3.5 କୋଟି ରାସନ ଡିଲର ଅଛନ୍ତି। ସମସ୍ତେ ଏହାର ଲାଭ ପାଇବାକୁ ଯାଉଛନ୍ତି। ୟୁପି ପରେ ଏହି ସୁବିଧା ଅନ୍ୟ ରାଜ୍ୟରେ ମଧ୍ୟ ଆରମ୍ଭ କରାଯାଇପାରେ। ତେବେ ଏହି ପରିପ୍ରେକ୍ଷୀରେ ୟୁପି ମୁଖ୍ୟ ଯୋଗୀ ଆଦିତ୍ୟନାଥ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ସୁବିଧା ଆରମ୍ଭ କରି ଉଭୟ କାର୍ଡ ଧାରକ ଏବଂ ରାସନ ଡିଲର ଉପକୃତ ହେବେ। ରାସନ ଡିଲରମାନେ ପୂର୍ବ ଅପେକ୍ଷା ଅଧିକ ଆର୍ଥିକ ସ୍ୱଚ୍ଛଳ ହୋଇପାରିବେ। ଏହା ସହିତ କାର୍ଡଧାରୀ ତାଙ୍କ ଘର ନିକଟରେ ଥିବା ଜନସେବା କେନ୍ଦ୍ର ସହିତ ଜଡ଼ିତ ସୁବିଧା ପାଇପାରିବେ। ଏହା ବ୍ୟତୀତ ସମସ୍ତ ଡିଲର ଆୟୋଗକୁ କୁଇଣ୍ଟାଲ ପିଛା 20 ଟଙ୍କା ବୃଦ୍ଧି କରିବାକୁ ମଧ୍ୟ ଘୋଷଣା କରାଯାଇଛି। ଡିଲରଙ୍କ ସ୍ଥାନରେ ସିଏସ୍ସି ସୁବିଧା ପ୍ରବର୍ତ୍ତନ ସହିତ ଗାଁର ଲୋକ ଏବଂ କୃଷକମାନେ ସେମାନଙ୍କ ନିକଟରେ ଥିବା ବିଭିନ୍ନ ସରକାରୀ ଯୋଜନା ବିଷୟରେ ସୂଚନା ପାଇପାରିବେ। ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ସଂଯୋଗ, ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା, ଏହିସବୁ ସୁବିଧା କେନ୍ଦ୍ରରେ କରାଯାଇପାରିବ। ତେବେ ବନ୍ଧୁଗଣ, ଏହା ବ୍ୟତୀତ ପାସପୋର୍ଟ ଏବଂ ପାନ୍ ଆବେଦନ, ଡିଜିପେ, ଇ କୋର୍ଟ ସେବା, ଦକ୍ଷତା ବିକାଶ ସ୍କିମ୍ ଏବଂ ପାଠ୍ୟକ୍ରମ, ଚାକିରି ପୋର୍ଟାଲ, ଇ ଜିଲ୍ଲା ସେବା, ଇ ଷ୍ଟାମ୍ପ, ପରିବହନ ସେବା, ବ୍ୟାଙ୍କ ମିତ୍ର, ବ୍ୟାଙ୍କ ସମ୍ବନ୍ଧୀୟ ସେବା, ବୀମା ସେବା, ଫାସ୍ଟ୍ୟାଗ୍ ସେବା, ସିବିଲ୍ ଅନୁରୋଧ, ମୋବାଇଲ ଡିଟିଏଚ୍ ରିଚାର୍ଜ ଇତ୍ୟାଦି ସୁବିଧା ଉପଲବ୍ଧ ହୋଇପାରିବ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।